ନମସ୍କାର, ସକାଳର ମୁଖ୍ୟ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ସମର୍ପିତା। ଆସନ୍ତୁ ନଜର ପକେଇବା କଣ ରହିଛି ଆଜିର ବଡ଼ ଖବର।
ପ୍ରଥମ ଥର ପାଇଁ ଓଡ଼ିଆ ଗଣମାଧ୍ୟମକୁ ସାକ୍ଷାତକାର ଦେଲେ ନିଟ୍ ଟପର ସୋଏବ ଆଫତାବ। କହିଲେ, ସଫଳ ହେବା ପାଇଁ ଜରୁରୀ ନୁହେଁ କୋଚିଂ। ଲକଡାଉନ ସମୟରେ ଘରକୁ ନ ଆସି ଏକ ଲୟରେ ପଢ଼ୁଥିଲେ ପାଠ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଓଲଟା ଗଣତି ଆରମ୍ଭ। କରାଚିରେ ସଂଯୁକ୍ତ ବିରୋଧୀ ମୋର୍ଚ୍ଚାର ବିସ୍ତାର ର୍ୟାଲି। ଏକାଠି ହେଲେ ପ୍ରତିପକ୍ଷ, ଇସ୍ତଫା ପାଇଁ ଦାବି। ଡୋନାଲ୍ଡ ଟ୍ରମ୍ପ ଜୁନିୟରଙ୍କ ମୁହଁରେ ଭାରତର ପ୍ରଶଂସା। ଡୋନାଲ୍ଡ ଟ୍ରମ୍ପ ଓ ନରେନ୍ଦ୍ର ମୋଦିଙ୍କ ବନ୍ଧୁତାକୁ କହିଲେ ଅତୁଳନୀୟ। ପାର୍ବଣ ସମୟରେ ଦାଦାବଟି ଓ ଚାନ୍ଦା ଆଦାୟ ଉପରେ ଲାଗିଲା ଅଙ୍କୁଶ। ଆଜିଠାରୁ ଜାରି ହେବ କମିଶନରେଟ୍ ପୋଲିସର ହେଲ୍ପଲାଇନ୍ ନମ୍ବର। ପୋଲିସର ପଦକ୍ଷେପକୁ ପୂଜା କମିଟିର ସାଧୁବାଦ। ଅଧ୍ୟାପକଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଖୁସି ହୋଇଗଲା ଭିଜିଲାନ୍ସ। ଚଢ଼ାଉ ବେଳେ ଠାବ ହେଲା 2 କୋଟି 88 ଲକ୍ଷର ସମ୍ପତ୍ତି। ତଦନ୍ତରୁ ମିଳିଲା 58ଟି ପ୍ଲଟର ମାଲିକାନା। ବ୍ରହ୍ମପୁର ଭିଜିଲାନ୍ସ କରିଥିଲା ଚଢ଼ାଉ। ପୁରୀ ନିକଟ ଚନ୍ଦନପୁର ତୁଳସୀ ଚୌରାରେ ଲାଇନଚ୍ୟୁତ ହେଲା ଟ୍ରେନ୍ର ଦୁଇଟି ଇଞ୍ଜିନ୍। ଖୋର୍ଦ୍ଧା ରୋଡରୁ ଆସୁଥିବା ବେଳେ ଲାଇନଚ୍ୟୁତ ହେଲା। ମରାମତି କାମରେ ଲାଗିଛି ରେଲୱେ ବୈଷୟିକ ଟିମ୍। ତଦନ୍ତ ହେବ କହିଲେ ବରିଷ୍ଠ ଅଧିକାରୀ। ତପ୍ତପାଣି ଘାଟିରେ ଦୁର୍ଘଟଣାଗ୍ରସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ହେବ 22ରେ ସ୍ୱତନ୍ତ୍ର ଓଜେଇଇ। ଜିଲ୍ଲାପାଳଙ୍କ ଅନୁରୋଧ ରକ୍ଷା କରି ପରୀକ୍ଷା ଆୟୋଜନ କଲେ ଓଜେଇଇ ଅଧ୍ୟକ୍ଷ। ପରୀକ୍ଷା ଦେବାକୁ ଗଲାବେଳେ ବସ୍ ଓଲଟି ଆହତ ହୋଇଥିଲେ ପରୀକ୍ଷାର୍ଥୀ। ଜଗତସିଂହପୁର କୁଜଙ୍ଗ ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଘରୋଇ କଳିରୁ ବିଷ ପିଇ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। ପତ୍ନୀ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ଗୁଣୁପୁରରେ ବେଆଇନ ପଥର ଖାଦାନ ବିସ୍ଫୋରଣ ଘଟଣା। ତହସିଲଦାରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ସଦର ଅତିରିକ୍ତ ରାଜସ୍ୱ ଅଧୀକ୍ଷକ ନିଲମ୍ବିତ। ନବରାତ୍ର ପୂଜା ପାଇଁ ଦେବୀପୀଠ ଚଳଚଞ୍ଚଳ। ବିଧି ରକ୍ଷା ପାଇଁ ହେଉଛି ରୀତିନୀତି। କରୋନା କଟକଣା ଭିତରେ ହେଉଛି ମାଙ୍କ ପୂଜାର୍ଚ୍ଚନା।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ନମସ୍କାର।